ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଟିପ୍ସ ନେଇ ଆସିଛୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟିପ୍ସ। ସାଧାରଣତଃ ଆପଣ ଗୁଜୁରାତିକୁ ମସଲାରେ ଏବଂ ଚାରେ ନିଶ୍ଚୟ ବ୍ୟବହାର କରୁଥିବେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ କାମ କରିଥାଏ। ଯଦି ଆପଣ ପ୍ରତିଦିନ 2ଟି ବା 3ଟି ଗୁଜୁରାତି ଭଲସେ ଚୋବେଇ ଖାଇବେ, ତେବେ ଏହା ଆପଣଙ୍କର ଶରୀରର ହୃଦରୋଗ ଏବଂ ସମସ୍ତ ପ୍ରକାର ପେଟ ରୋଗର ମଧ୍ୟ ଚିକିତ୍ସା କରାଇଥାଏ ଏବଂ ସମସ୍ତ ପ୍ରକାର ଥଣ୍ଡା ରୋଗ ଯଥା କାଶ, ଛିଙ୍କ ଏବଂ ଶ୍ୱାସ ରୋଗକୁ ମଧ୍ୟ ଏହା ରୋକିଥାଏ। ଯଦି ଆପଣଙ୍କ ଘରେ କୌଣସି ଶ୍ୱାସ ରୋଗୀ ଥାଆନ୍ତି, ତେବେ ତାଙ୍କୁ ଗୁଜୁରାତି ଖାଇବାକୁ ଦିଅନ୍ତୁ, ଦେଖିବେ ଏହି ରୋଗ ବିଲକୁଲ ଭଲ ହୋଇଯିବ। ଗୁଜୁରାତି ଖାଇବା ଦ୍ୱାରା ଏହା ବ୍ଲଡ଼ କ୍ଲଟିଂକୁ ମଧ୍ୟ ରୋକିଥାଏ ଏବଂ ଭବିଷ୍ୟତରେ କୌଣସି ବଡ଼ ରୋଗର ସମ୍ଭାବନା ନଥାଏ। ତେବେ ଆପଣ ପ୍ରତିଦିନ ଗୁଜୁରାତି ସେବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରହିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛୁ, ନମସ୍କାର।